ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 1ଠାରୁ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବାକୁ ଯୋଜନା କରୁଛି ଭାରତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ। ରବିବାର ଏନେଇ ସୂଚନା ମିଳିଥିବା ବେଳେ ଟୋଲ୍ ଟ୍ୟାକ୍ସ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଜାତୀୟ ରାଜପଥ ଦେୟ ନିୟମ 2008 ଅନୁଯାୟୀ ପ୍ରତିବର୍ଷ ଟୋଲ୍ ଶୁଳ୍କରେ ପରିବର୍ତ୍ତନ କରାଯାଇଥାଏ। ଏନ୍ଏଚ୍ଏଆଇ ନିୟମ ଅନୁଯାୟୀ ବର୍ଦ୍ଧିତ ଦର ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥାଏ। ଏଥିପାଇଁ ମାର୍ଚ୍ଚ 25 ସୁଦ୍ଧା ଏନ୍ଏଚ୍ଏଆଇର ସମସ୍ତ ପ୍ରୋଜେକ୍ଟ ୟୁନିଟି ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପରେ ଏପ୍ରିଲ 1ରୁ ବର୍ଦ୍ଧିତ ଦର ଲାଗୁ ହେବ। କମ୍ ଓଜନ ବିଶିଷ୍ଟ ଗାଡ଼ିଗୁଡ଼ିକ ପାଇଁ ଟୋଲ୍ ଟ୍ୟାକ୍ସ 5% ବୃଦ୍ଧି ପାଇପାରେ। ସେହିଭଳି ଅଧିକ ଓଜନ ବା ହେଭି ଭେହିକିଲ୍ଗୁଡ଼ିକର ଟୋଲ୍ ଶୁଳ୍କ 10% ବଢ଼ିପାରେ। ବର୍ତ୍ତମାନ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ପ୍ରତି କିଲୋମିଟର ପିଛା 2.19 ଟଙ୍କା ଶୁଳ୍କ ଆକାରରେ ଆଦାୟ କରାଯାଉଛି। ଗତବର୍ଷ ଅର୍ଥାତ୍ 2022ରେ ଟୋଲ୍ ଶୁଳ୍କ 10ରୁ 15% ବୃଦ୍ଧି କରାଯାଇଥିଲା, ଯେଉଁଥିରେ ତାରିଫ ପିଛା ଗାଡ଼ି ଅନୁଯାୟୀ 10ରୁ 60 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିଲା ଦେୟ। ବ୍ୟୁରୋ ରିପୋର୍ଟ, ମୋ ଖବର।